ଏଠି ଯେ ଜିଲ୍ଲାପାଳ, ସେ ବିଜେଡ଼ିର ଜିଲ୍ଲା ସଭାପତି ହିସାବରେ କାମ କରୁଛନ୍ତି। ତମାମ ଯେତେ ଓଏସ୍ ଅଫିସର, ଯେତେ ସବୁ ଅଧିକାରୀ ଅଛନ୍ତି, ସେମାନେ ବିଜେଡ଼ିର ୱାର୍କର ହିସାବରେ କାମ କରୁଛନ୍ତି।
ମୟୂରଭଞ୍ଜ କଲେକ୍ଟର ଓ ଜିଲ୍ଲାର ଅନ୍ୟ ଓଏସ୍ ଅଧିକାରୀଙ୍କ ପ୍ରତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଏ ଆକ୍ଷେପ ସୃଷ୍ଟି କରିଛି ବଡ଼ ରାଜନୈତିକ ହଲଚଲ। ଗତକାଲି ଟୁଡୁ ସାଂଘାତିକ ଅଭିଯୋଗ ଆଣି କହିଥିଲେ, ମୟୂରଭଞ୍ଜ ଜିଲ୍ଲାପାଳ, ଜିଲ୍ଲା ବିଜେଡି ସଭାପତି ଏବଂ ଜିଲ୍ଲାର ଅନ୍ୟ ପ୍ରଶାସନିକ ଅଧିକାରୀମାନେ ବିଜେଡିର ସକ୍ରିୟ କର୍ମୀ ଭଳି କାମ କରୁଛନ୍ତି। ପ୍ରୋଟୋକଲ ଅନୁସାରେ ତାଙ୍କୁ ସଠିକ୍ ସମ୍ମାନ ମିଳୁନି। ଉଦାହରଣ ଦେଇ କହିଥିଲେ, ଜିଲ୍ଲାରେ ଆଦିବାସୀ ଉନ୍ନୟନ ବିଭାଗର ବିଭିନ୍ନ ପ୍ରକଳ୍ପ ସମୀକ୍ଷା ଲାଗି ତାଙ୍କର ମୟୂରଭଞ୍ଜ ଗସ୍ତ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଆଗୁଆ ସୂଚନା ଦିଆଯାଇଥିଲା। ହେଲେ ତାଙ୍କ ପାଇଁ ଜିଲ୍ଲା ସର୍କିଟ ହାଉସ୍ରେ ସଠିକ୍ ରହଣି ବ୍ୟବସ୍ଥା ହୋଇନଥିଲା। ଏମିତିକି ଜଣେ କେନ୍ଦ୍ରମନ୍ତ୍ରୀ ହୋଇ ବି ତାଙ୍କୁ ଭିଆଇପି ସୁଟ୍ ପରିବର୍ତ୍ତେ ଛୋଟ ରୁମ୍ ଦିଆଯାଇଥିଲା। ଅଥଚ ଭିଆଇପି ସୁଟ୍କୁ ରାଜ୍ୟ ସରକାରଙ୍କ ଏସ୍ସିଏସ୍ଟି ୱେଲଫେୟାର ନିର୍ଦ୍ଦେଶକଙ୍କୁ ଦିଆଯାଇଥିଲା। ଯେହେତୁ ସେ ଜଣେ ବିଜେପି ସାଂସଦ, ସେଥିପାଇଁ ତାଙ୍କ ବିରୋଧରେ ଏକ ବିରାଟ ଷଡ଼ଯନ୍ତ୍ର ଚାଲିଛି ବୋଲି ଟୁଡୁ ଅଭିଯୋଗ କରିଥିଲେ।
ମାନେ କୌଣସି ଦଳ ସହିତ ୟାଙ୍କର କୌଣସି ସମ୍ପର୍କ ନାହିଁ।
ଏହାର ଜବାବରେ ମୋରଡ଼ାର ବିଜେଡି ବିଧାୟକ ରାଜକିଶୋର ଦାସ କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଜଣେ କେନ୍ଦ୍ରମନ୍ତ୍ରୀ ଭାବେ ଟୁଡୁଙ୍କର ଏଭଳି ଅରୁଚିକର ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେବେ ଟୁଡୁଙ୍କ ଏ ଅଭିଯୋଗ ଉପରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିନାହିଁ।
ମନ୍ତ୍ରୀ ରହିବେ ଛୋଟ ରୁମ୍ରେ, ଗୋଟେ ଡାଇରେକ୍ଟର ରହିବେ ଭିଆଇପି ରୁମ୍ରେ। ତେଣୁ ଏଇଠୁ ସ୍ପଷ୍ଟ ଅନୁମାନ ହେଉଛି ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ଯେହେତୁ ମୁଁ ଜଣେ ବିଜେପିର ଏମ୍ପି ଏବଂ କେନ୍ଦ୍ରମନ୍ତ୍ରୀ, ତେଣୁ ସେମାନେ ସବୁ ପ୍ରୋଟୋକଲକୁ ଭୁଲି ଯାଇକରି ଯେମିତି ଯୁଦ୍ଧ ହୁଏ ଠିକ୍ ସେଇଭଳିଆ ସେମାନେ ଟ୍ରିଟ୍ କରୁଛନ୍ତି। ଏଇଟା ହେଉଛି ସବୁଠୁ ଦୁର୍ଭାଗ୍ୟର ବିଷୟ।
ଏମାନେ କୌଣସି ଦଳ ସହିତ ୟାଙ୍କର କୌଣସି ସମ୍ପର୍କ ନାହିଁ। ଏମାନେ ସରକାରୀ ଅଫିସର। ସେ ଯେଉଁ ପ୍ରକାର କହୁଛନ୍ତି ଏମାନେ ବିଜେଡ଼ି ଫିଜେଡ଼ି, ସେ ଯେହେତୁ କଳା ଚଷମାଟା ପିନ୍ଧିଛନ୍ତି, ଦୁନିଆକୁ ତାଙ୍କୁ କଳା ଦେଖାଯାଉଛି। ଏବଂ ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ଏ ପ୍ରକାର ଅରୁଚିକର ବକ୍ତବ୍ୟ ସେବା ଦେବା ଉଚିତ ନୁହେଁ, କ୍ଷାନ୍ତ ହେବା ଉଚିତ।
ପୂର୍ବରୁ ଗତ 9 ତାରିଖରେ ବାରିପଦା ସର୍କିଟ ହାଉସ୍ରେ କେନ୍ଦ୍ରମନ୍ତ୍ରୀ ଟୁଡୁ ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ରୁଦ୍ରନାରାୟଣ ମହାନ୍ତିଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା,
ମାଡ଼ ପଡୁନି ତମକୁ। ମୟୂରଭଞ୍ଜ ଆସନ୍ତୁ, କିନ୍ତୁ ମାଡ଼ ପଡ଼ିବନି।
ଯାହାର ପ୍ରତିବାଦରେ ଜିଲ୍ଲା ଓଏସ୍ ଅଫିସର ସଂଘ ପକ୍ଷରୁ ସମସ୍ତ ଅଧିକାରୀ କଳା ବ୍ୟାଚ୍ ପିନ୍ଧିଥିଲେ। ଏଠି ପ୍ରଶ୍ନ, କାହିଁକି ବଢ଼ୁଛି ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ଭିତରେ ତିକ୍ତତା? ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ ମତରେ, ଯଦିଓ ପ୍ରୋଟୋକଲ, ସମ୍ମାନ ଅବା ନିର୍ଦ୍ଦେଶ ଅନୁପାଳନକୁ ନେଇ ରାଜନେତା ଓ ପ୍ରଶାସକଙ୍କ ମଧ୍ୟରେ ବିବାଦ ନୂଆ ନୁହେଁ, ହେଲେ ଗଣତନ୍ତ୍ରରେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ହୋଇଥିବାରୁ ନିର୍ବାଚିତ ଜନପ୍ରତିନିଧିଙ୍କୁ ସାମ୍ବିଧାନିକ ନିୟମ ଅନୁସାରେ ପ୍ରଶାସନିକ ଅଧିକାରୀ ସହଯୋଗ କରିବା କଥା। କିନ୍ତୁ ରାଜନୈତିକ ଚାପ ଏବଂ ଅସହଯୋଗ ମନୋଭାବ ଯୋଗୁଁ ସେଥିରେ ବ୍ୟତିକ୍ରମ ଘଟୁଛି, ଯାହା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ।
ସରକାରୀ କର୍ମଚାରୀ ନିରପେକ୍ଷ ହେବେ, ନିରପେକ୍ଷ ହେବା ତାଙ୍କର କର୍ମ। ଏ ମନ୍ତ୍ରୀ ଯିଏ ଯାହାଙ୍କ କଥା ଉଲ୍ଲେଖ କରୁଛନ୍ତି, ସେ ଯେହେତୁ ଅନ୍ୟ ଦଳର, ମୁଁ କହିବିନି ଯେ ଅଫିସରଙ୍କ ଦୋଷ ନାହିଁ, ଅଫିସର ବହୁତ ଦୋଷ, ସେ ବ୍ୟବହାର ଦେଖାଇବା କଥା ଯେମିତି, କିନ୍ତୁ ମନ୍ତ୍ରୀଙ୍କର କିମ୍ବା ସେ ସାଂସଦଙ୍କର ବ୍ୟବହାର ବିଭିନ୍ନ ହେବା ଦରକାର। ଗଣତନ୍ତ୍ର ଯଦି ସୁସ୍ଥ ନାହିଁ, ଏ ସମସ୍ତେ ତା ଯନ୍ତ୍ରପାତି ସବୁ ଅସୁସ୍ଥ ହେଇଯିବ।
ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।